ବିକଶିତ ବଙ୍ଗଳା ବିକଶିତ ଭାରତ। ଆଜି ପଶ୍ଚିମବଙ୍ଗବାସୀଙ୍କୁ 5200 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଗୟାରେ 13,000 କୋଟି ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆସନ୍ତା 31ରେ ହେବା ପାଇଁ ଥିବା ସ୍ୱତନ୍ତ୍ର ଓଟିଇଟି ପୁଣି ସ୍ଥଗିତ। ପରୀକ୍ଷା ତାରିଖ ନେଇ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ସେପଟେ ଓଟିଇଟି ପ୍ରଶ୍ନ ଲିକ୍ ମାମଲାର ଖୋଳତାଡ଼। ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଜେରା। 15 ଶିକ୍ଷକଙ୍କୁ ପ୍ରଶ୍ନ ବିକିଛି ସନାତନ। ନାବାଳିକାଙ୍କୁ ମରଣାନ୍ତକ ଆକ୍ରମଣ କଲା ଯୁବକ। ଏକତରଫା ପ୍ରେମରେ ବିଫଳ ପରେ ଉନ୍ମତ୍ତ କାଣ୍ଡ। କଟକ ଜଗତପୁର ଥାନା ଅଞ୍ଚଳର ଘଟଣା। ପୋଲିସର ତନାଘନା। ଆଜିଠାରୁ 26 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 25 ତାରିଖରେ ଲଘୁଚାପ। 30 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଦିଲ୍ଲୀର ବୁଲା କୁକୁରଙ୍କ ଉପରେ ଆଜି ଆସିବ ସୁପ୍ରିମ ଫଇସଲା। ରାସ୍ତାରୁ ହଟାଇ ସେଲ୍ଟର ହୋମ୍ରେ ରଖିବାକୁ ଅଗଷ୍ଟ 11ରେ ଆଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏହା ବିରୋଧରେ ହେଉଛି ଆବେଦନ। ଗୁଣାତ୍ମକ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚଶିକ୍ଷା ବିଭାଗକୁ ମିଶାଇ ଗଠନ ହେବ ଗୋଟିଏ ବୋର୍ଡ। ମିଳିବ ଦଶମ ଯାଏ ମାଗଣା ବହି। ସୃଷ୍ଟି ହେବେ 40,000 ନୂଆ ଶିକ୍ଷକ ପଦବୀ। ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଦୁଇ ଥାକିଆ ଜିଏସ୍ଟି ପ୍ରସ୍ତାବକୁ ମନ୍ତ୍ରୀ ଗୋଷ୍ଠୀଙ୍କ ମଞ୍ଜୁରୀ। ହଟିଯିବ ଜିଏସ୍ଟିର 12 ଏବଂ 28% ସ୍ଲାବ୍। ରହିବ କେବଳ 5 ଏବଂ 18% ସ୍ଲାବ୍। ଚୂଡ଼ାନ୍ତ ନିଷ୍ପତ୍ତି ନେବ ଜିଏସ୍ଟି ପରିଷଦ।
ଆଇପିଏସ୍ ସ୍ତରରେ ବଡ଼ ଧରଣ ଅଦଳ ବଦଳ। ବଦଳିଲେ 18 ଆଇପିଏସ୍। ସତ୍ୟଜିତ ନାୟକ କେନ୍ଦ୍ରାଞ୍ଚଳ, ପିନାକ ମିଶ୍ର ହେଲେ ପୂର୍ବାଞ୍ଚଳ ଡିଆଇଜି। ଗଜଭିଏ ସତୀଶ କୁମାରଙ୍କୁ ସ୍ପେଶାଲ ଆର୍ମ ପୋଲିସ ଆଇଜି ଦାୟିତ୍ୱ। ବଦଳିଲେ 8 ଜିଲ୍ଲାର ଏସ୍ପି। ବିବେକାନନ୍ଦ ଶର୍ମା ହେଲେ ଖୋର୍ଦ୍ଧା ଏସ୍ପି, ପ୍ରତୀକ ସିଂ ପୁରୀ ଏସ୍ପି। କଟକ ଗୋପାଳପୁରରେ ଟ୍ରକ୍ ଧକ୍କାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଧକ୍କା ଦେବା ପରେ ବାଇକ୍ ସହ ଉଭୟଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୃତଦେହ ଉଦ୍ଧାର କରିବା ସହ ରାସ୍ତାରେ ଭିଡ଼ ନିୟନ୍ତ୍ରଣ କଲା police. Hindol forest range forester Prahlad ପ୍ରଧାନଙ୍କୁ ଗୁଳିମାରି ହତ୍ୟା ଘଟଣା। ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ପୂର୍ଣ୍ଣଚନ୍ଦ୍ର ଦେହୁରୀ। ଜେଲରେ ନିର୍ଯାତନା ଦିଆଯାଉଥିବା ପରିବାର ଲୋକଙ୍କ ଅଭିଯୋଗ। ଆସାମରେ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନୂଆ ଫଣ୍ଡା। କହିଲେ, ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ତିଆରି ହେବନି ଆଧାର କାର୍ଡ। ଅବୈଧ ପ୍ରବାସୀଙ୍କ ନାଗରିକତା ରୋକିବାକୁ କ୍ୟାବିନେଟ୍ରେ ନିଆଗଲା ନିଷ୍ପତ୍ତି। ସରିଲା ସଂସଦର ମୌସୁମୀ ଅଧିବେଶନ। ହୋଇଥିଲା ମୋଟ 21 ବୈଠକ। ଅପରେସନ ସିନ୍ଦୁର ଉପରେ ହୋଇଥିଲା 16 ଘଣ୍ଟା ଚର୍ଚ୍ଚା। ଅଧିବେଶନ ପ୍ରଥମରୁ ଧନଖଡ଼ଙ୍କ ଇସ୍ତଫା, ଏସ୍ଆଇଆର୍, ସମ୍ବିଧାନ ସଂଶୋଧନ ବିଲ୍ ଉପରେ ହଙ୍ଗାମା କରିଥିଲେ ବିରୋଧୀ। ମେଘାଳୟରେ ଭାରତ ବାଂଲାଦେଶ ସୀମାରେ କର୍ଫ୍ୟୁ। ଅନୁପ୍ରବେଶକାରୀଙ୍କ ଉପରେ ରହିବ ନଜର। କଡ଼ାକଡ଼ି ପାଟ୍ରୋଲିଂ ପାଇଁ ନିଷ୍ପତ୍ତି। ଏବଂ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପାଇଁ ଅନୁମତି ଦେଲେ ସରକାର। କହିଲେ, ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ରୋକାଯିବନି, ଦ୍ୱିପାକ୍ଷିକ ସିରିଜକୁ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ସାର ପାଇଁ ଚାଷୀ ନାରଖାର। କେଉଁଠି ସାର ମିଳୁନି ତ ଆଉ କେଉଁଠି ଚାଲିଛି ସାରର ବ୍ୟାପକ କଳାବଜାରୀ। ପୁଣି କେଉଁଠି ଲକ୍ଷାଧିକ ଟଙ୍କାର ନକଲି ସାର କିଣି ହରଡ଼ଘଣାରେ ଚାଷୀ। ଚାଷ ଆରମ୍ଭରୁ ସାର ନ ପାଇ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଉପରାଷ୍ଟ୍ରପତି ନିର୍ବାଚନରେ କାହା ଆଡ଼କୁ ଢଳିବ ବିଜେଡି? ଏନ୍ଡିଏ ନା ଇଣ୍ଡି ମେଣ୍ଟକୁ କରିବ ସମର୍ଥନ? ନବୀନଙ୍କୁ ମୋଦି ଓ ଖଡ଼ଗେ ଉଭୟଙ୍କ ଫୋନ୍ କଲ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପି ଓ କଂଗ୍ରେସ ନେତାଙ୍କ ଭିନ୍ନ ଭିନ୍ନ ଆକଳନ। ବିଜେଡି କହିଲା, ଓଡ଼ିଶା ସ୍ୱାର୍ଥ ଓ ରାଜନୈତିକ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ନବୀନ। ଆସନ୍ତା ସେପ୍ଟେମ୍ବର 18ରୁ 25 ବିଧାନସଭା ମୌସୁମୀ ଅଧିବେଶନ। ଅଧିବେଶନରେ ରହିଛି ମାତ୍ର 7ଟି କାର୍ଯ୍ୟ ଦିବସ। ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବେ ଉଭୟ ବିଜେଡି ଓ କଂଗ୍ରେସ। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ କହିଲା ବିଜେପି। ହାତୀ ପାଇଁ ଆସିବ ନୀତି। ହାତୀ ମଣିଷ ଶାନ୍ତିରେ ସହାବସ୍ଥାନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ ରାଜ୍ୟ। ଭୁବନେଶ୍ୱରରେ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ପ୍ରଥମ ଏସୀୟ ହାତୀ ପ୍ରଜାତି ବଞ୍ଚିବା କେନ୍ଦ୍ର ପ୍ରତିଷ୍ଠା ପାଇଁ କଲେ ଘୋଷଣା। ବଢୁଛି ଧାନ, କମୁଛି ପରିବା ଚାଷ। ଏମ୍ଏସ୍ପି ବୃଦ୍ଧି ସହ ଇନପୁଟ୍ ସବସିଡି ମିଳୁଥିବାରୁ ଧାନ ଚାଷ ପାଇଁ ବଢୁଛି ଚାଷୀଙ୍କ ଆଗ୍ରହ। ବର୍ଷକୁ ବର୍ଷ ଧାନ ବିକ୍ରି ପାଇଁ ବୃଦ୍ଧି ପାଉଛି ଚାଷୀ ପଞ୍ଜୀକରଣ। ହେଲେ ପରିବା ଓ ତୈଳବୀଜ ଚାଷ ପାଇଁ କମୁଛି ଚାଷୀଙ୍କ ଆଗ୍ରହ। ଏବଂ ଏମିତି ସ୍କୁଲରେ ପଢ଼ିବେ କେମିତି? କେଉଁଠି ସ୍କୁଲ ଛାତ ଫାଟି ପାଣି ଗଳୁଛି ତ ଆଉ କେଉଁଠି ଗୋଟିଏ କୋଠରୀରେ ଚାଲିଛି ଏକାଧିକ କ୍ଲାସ୍। ପୁଣି କେଉଁଠି ଶ୍ରେଣୀ ଗୃହ ନଥିବାରୁ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି ପିଲା।
ସାଲେପୁରରୁ ବାରବାଟୀ ଷ୍ଟାଡିୟମ ଯାଉଥିବା ରୁଟ୍ ନମ୍ବର 81ର ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ଷ୍ଟିୟରିଂ ଛାଡ଼ିଦେବାର ଭିଡିଓ ଭାଇରାଲ। କେତେବେଳେ ମୋବାଇଲ ଦେଖୁଛନ୍ତି ତ ଆଉ କେତେବେଳେ ରେଲିଂ ଉପରେ ଗୋଡ଼ ରଖି ଚଳାନ୍ତି ବସ୍। ରାଉରକେଲା ସେକ୍ଟର 6 ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ଅଜବ ଚିତ୍ର। ଯେଉଁଠି ବୁଲା କୁକୁର ହାଉଯାଉ, ସେଇଠି ପିଲା ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ମୋବାଇଲରୁ ମୋବାଇଲ ଭିଡିଓ ଘୁରି ବୁଲୁଛି, ପଦାରେ ପଡ଼ିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ବୋର୍ଡ ଲାଗିଛି ନୋ ପାର୍କିଂ ଅନ୍ ହାଇୱେ। ହେଲେ ରାସ୍ତା କଡ଼ରେ ଥିବା ହୋଟେଲ ଢାବାରେ ଖାଇବାକୁ ମନ ଇଚ୍ଛା ଗାଡ଼ି ପାର୍କିଂ କରୁଛନ୍ତି ଡ୍ରାଇଭର। ଅନେକ ସମୟରେ ଘଟୁଛି ଦୁର୍ଘଟଣା, ପୋଲିସ ସାଜିଛି ନୀରବଦ୍ରଷ୍ଟା। ଅଦରକାରୀ ବୋତଲରେ ଚମତ୍କାର କଳାକୃତି। ହାତର ଯାଦୁ ପାଇଁ ପ୍ରଶଂସା ସାଉଁଟୁଛନ୍ତି କେନ୍ଦ୍ରାପଡ଼ା ଗୋପର ତପସ୍ୱିନୀ ସେନାପତି। ଘର ସଜାଇବା ସହ ବଟଲ କ୍ରାଫ୍ଟ ବିକି ହୋଇଛନ୍ତି ସ୍ୱାବଲମ୍ବୀ। ରାଉରକେଲା ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। କୋଇଡ଼ା ଅଞ୍ଚଳରୁ 16 ବାଇକ୍ ଜବତ, 3 ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ରାଉରକେଲାରୁ ଚୋରି କରି ଝାରସୁଗୁଡ଼ାରେ ବିକୁଥିଲେ। ବାରାଣସୀରେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ ଉତ୍ପାଦନ ଦେଶର ପ୍ରଥମ ଥର ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ପ୍ରକଳ୍ପ। ରେଲୱେ ଟ୍ରାକ୍ରେ 70 ମିଟର ସୋଲାର ପ୍ୟାନେଲ ବ୍ୟବସ୍ଥା, 15 କିଲୋ ୱାଟ୍ ବିଦ୍ୟୁତ୍ ଉତ୍ପାଦନ ବ୍ୟବସ୍ଥା।
ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ଭୟଙ୍କର ଦୁର୍ଘଟଣା। ଘାଟି ତଳକୁ ଖସି ପଡ଼ିଲା ଜିପ୍। 15 ଯାତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ 23ରୁ ଅଧିକ ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ କୁଡ଼ୁମୁଲୁଗୁମା ଅଗ୍ନିଶମ ବାହିନୀ। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ। ଝାଡ଼ଖଣ୍ଡ ପାରସନାଥ ଜଙ୍ଗଲରେ ମାଓବାଦୀ ମାଟି ତଳେ ଲୁଚାଇଥିଲେ ବିସ୍ଫୋରକ। ବଡ଼ ଯୋଜନାକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ସେପଟେ ଛତିଶଗଡ଼ ବିଜାପୁରରୁ 5 ନକ୍ସଲ ଗିରଫ। ଭଦ୍ରକ ନଳାଙ୍ଗ ଛକ ନିକଟରେ ଜଳିଗଲା ଗୋରୁ ବୋଝେଇ ଗାଡ଼ି। 12 ଗୋରୁ ଉଦ୍ଧାର ପରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଚମ୍ପଟ ମାରିଲା ଡ୍ରାଇଭର। ଗୋରୁ ବୋଝେଇ ଗାଡ଼ି ପାଣିକୋଇଲି ଅଞ୍ଚଳରୁ ଆସୁଥିବା ସୂଚନା।